ନମସ୍କାର ଦର୍ଶକ ବନ୍ଧୁ, ବିଦ୍ୟାନ୍ତ କ୍ଲାସ୍ ରୁମ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ରଜ ପର୍ବ ବିଷୟରେ 10 ଧାଡ଼ି। ତ ଚାଲନ୍ତୁ ଆରମ୍ଭ କରିବା। ରଜ ପର୍ବ ଆମ ଓଡ଼ିଶାର ଏକ ପ୍ରମୁଖ ପର୍ବ ଅଟେ। ଏହି ପର୍ବକୁ ଜ୍ୟେଷ୍ଠ ମାସ ଶେଷ ଓ ଆଷାଢ଼ ମାସର ଆରମ୍ଭରେ ପାଳନ କରାଯାଏ। ଏହା ମୁଖ୍ୟତଃ ଝିଅମାନଙ୍କର ପର୍ବ ହୋଇଥାଏ। ଏହି ପର୍ବକୁ 3 ଦିନ ଧରି ପାଳନ କରାଯାଏ। ପ୍ରଥମ ଦିନକୁ ପହିଲି ରଜ, ଦ୍ୱିତୀୟ ଦିନକୁ ରଜ ସଂକ୍ରାନ୍ତି ଓ ତୃତୀୟ ଦିନକୁ ଭୂମି ଦହନ କୁହାଯାଇଥାଏ। ପୋଡ଼ ପିଠା ଓ ଦୋଳି ଏହି ପର୍ବର ମୁଖ୍ୟ ଆକର୍ଷଣ ହୋଇଥାଏ। ବଡ଼ଠାରୁ ସାନ ପର୍ଯ୍ୟନ୍ତ ସମସ୍ତେ ରଜ ପାନ ଖାଇଥାନ୍ତି। ଝିଅମାନେ କଦଳୀ ପଟୁଆରେ ତିଆରି ଜୋତା ପିନ୍ଧିଥାନ୍ତି। ପୁଅମାନେ ତାସ, ଲୁଡୁ ଏବଂ କବାଡ଼ିର ମଜା ଉଠାଇଥାନ୍ତି। ଏହା ଓଡ଼ିଶାର ଏମିତି ଏକ ପର୍ବ, ଯାହା ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ସୁଖ ଦେଇଥାଏ। ଏହି 3 ଦିନ ଲୋକମାନେ ସବୁ ପ୍ରକାରର କାମରୁ ଅବସର ନେଇ ଦିନଗୁଡ଼ିକୁ ଆନନ୍ଦ ଉଲ୍ଲାସର ସହିତ ଉପଭୋଗ କରିଥାନ୍ତି। ଧନ୍ୟବାଦ।